ଅଣ୍ଟା ଭିଡ଼ିଲେ ସୁର, ଏଣିକି ନିର୍ବାଚନ ମଇଦାନକୁ ଓହ୍ଲାଇବେ, ନିର୍ବାଚନ ଲଢ଼ିବେ, ପୁଣି ଜଟଣୀରୁ ପ୍ରାର୍ଥୀ ହେବେ, କଂଗ୍ରେସ ଟିକେଟରୁ ଲଢ଼ିବେ, ଦଳକୁ ଜିତାଇବେ। ଏବେ ଗଣମାଧ୍ୟମରେ ଏଭଳି ବୟାନ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ଦଳର ଏହି ଭେଟରାନ ନେତା ଏବେ ପୁଣି ନିର୍ବାଚନ ଲଢ଼ିବାକୁ ମନ ବଳେଇଲେଣି। ବୟସ ବଢ଼ିଥିଲେ ବି ଜୋଶ କମିନି, ନିଜ ଜିଦ୍ ଛାଡ଼ି ନାହାନ୍ତି। ଏବେ ବି ସେ ଫୁଲ୍ ଆକ୍ଟିଭ। ସବୁବେଳେ ସବୁ ପ୍ରସଙ୍ଗରେ ଖୋଲାଖୋଲି ଗଣମାଧ୍ୟମରେ କୁହନ୍ତି। ହେଲେ ଆଜି କଂଗ୍ରେସର ଏହି ଚର୍ଚ୍ଚିତ ଚେହେରା ସୁର ରାଉତରାୟ ୟୁ ଟର୍ନ ମାରିଛନ୍ତି। କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବେ ବୋଲି ଇସାରା ଦେଇଛନ୍ତି। ଲୋକେ ଚାହିଁଲେ ନିଶ୍ଚୟ ଲଢ଼ିବି ବୋଲି କହିଛନ୍ତି। ଆଉ ଏକ ବଡ଼ କଥା ବି କହିଛନ୍ତି ସୁର। କହିଲେ, ମୁଁ ଛାଡ଼ି ଦେଇଥିଲି ବୋଲି ଜଟଣୀରେ ଏଥର କଂଗ୍ରେସ ହାରିଗଲା, ଏଣିକି ଜଟଣୀରେ କଂଗ୍ରେସ ଆସିବ। ହେଲେ ଓଡ଼ିଶା ରାଜନୀତିର ଏହି ଚର୍ଚ୍ଚିତ ଚେହେରା ପୁଣି ରାଜନୈତିକ ମଞ୍ଚକୁ ଫେରିବେ ବୋଲି କହିବା ପରେ ନାନା ଆଲୋଚନା ବଢ଼ିଲାଣି। କିଏ କହୁଛନ୍ତି ନିଜ ପରିବାରର ପତିଆରା ବଞ୍ଚେଇ ରଖିବାକୁ ସୁର ଅଣ୍ଟା ଭିଡ଼ିଛନ୍ତି। ଦିନେ ପୁଅମାନଙ୍କର ରାଜନୈତିକ ଭବିଷ୍ୟତ ପାଇଁ କଂଗ୍ରେସରୁ ବିଦା ହୋଇଥିଲେ ସୁର। 2024 ନିର୍ବାଚନରେ ଦୁଇ ପୁଅଙ୍କୁ ରାଜନୀତିରେ ଏଣ୍ଟ୍ରି କରାଇଥିଲେ। ହେଲେ କଂଗ୍ରେସ ଟିକେଟରେ ଲଢ଼ିବାକୁ ମନା କରିଥିଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ବିଜେଡିରୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହୋଇଥିଲେ। ବାପାଙ୍କ କଥାକୁ ଗ୍ରହଣ କରିନଥିଲେ। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ବି ସୁରଙ୍କ କଥାକୁ ହେୟ ଜ୍ଞାନ କଲେ। ଦୁଇ ପୁଅ ରାଜନୀତିରେ ସଫଳତା ପାଇଲେନି। ଏଥିପାଇଁ ସୁର କୁଆଡ଼େ ପୁଣି ନିର୍ବାଚନ ରାଜନୀତିକୁ ଆସିବାକୁ ମନ ପରିବର୍ତ୍ତନ କରିଥିବା କୁହାଯାଉଛି। Bureau report, Odisha Bhaskar.